ମୁଇଁ ସନ୍ଧିବାହାଲିର, ମୋର୍ ମାମୁଁ ଘରେ ରହେସିଁ ବେଲପଡ଼ାରେ। ସେ ଯିଏ ଥିଲା ମୁନା ବେହେରା ନାଁରେ ଗୋଟେ ଥିଲା ଗୁଣ୍ଡାଟେ, ସେ ବହୁତ ଦିନୁ ଟର୍ଚର୍ କରି ଆସିଥିଲା। ଆଉ ସେ ଆଜି ମୋତେ କିଡ଼ନାପ୍ କରବାରେ, ମର୍ଡ଼ର କରବାରେ ବି ଆଗକେ ଯାଇଥିଲା। ଆସିଥିଲା ଘରକେ ଆଜି 2 ବଜେ 2:30ରେ ଆସିଥିଲା ଘରକେ। ଘରର କବାଟ ଖୋଲ ବୋଲି ଜଣେକେ ପଠେଇଥିଲା। ଆମେ ଘରର କବାଟ ନି ଖୋଲୁ ବଇନୁ, ତ ସେ ନି ଖୋଲୁ ବୋଇଲାକେ ସେମାନେ ଟିକେ ରିକ୍ୱେଷ୍ଟ କଲେ, ଖୋଲ, ଆମର୍ ଇ ପ୍ରୋବ୍ଲେମ୍ ଅଛେ, ମୋ ଦିଦି ଆଶା ଅଛନ୍। ତ ସେ କହିଲେ କି ମୋର୍ ୱାଇଫ୍କେ ଅଲ୍ଟ୍ରାସାଉଣ୍ଡ କରବାର୍ ଅଛେ, ଆସ ଖୋଲ ଟିକେ ବୋଲି କହିଲେ। ତ ମୋ ଦିଦି କହିଲା କି ମୁଇଁ ନି ଯିବାରେ, ନି ଖୋଲା ବୋଲି। ତ ହେତ୍କେ ସେମାନେ ଜୋରଦାରରେ କବାଟକେ ଦେଲେ ଭାଙ୍ଗି ବୋଲେ ଦୁଇ ତିନି ଥର ମାରିଦେଲେ, କବାଟ ଭାଙ୍ଗିଗଲା। ତାପରେ ଆମେ ଯେନ୍ କ୍ୱାର୍ଟରରେ ଲୁକିଥିନୁ, ସେ କ୍ୱାର୍ଟର କବାଟକେ ବି ଭାଙ୍ଗିଦେଲେ। ଦୁଇଟା କବାଟକେ ଭାଙ୍ଗିକି ଯେତେ ଚକୁ ଆଣିଥିଲେ, ଛୁରୀ ଆଣିଥିଲେ, ଧରିଥିଲେ, ସବକେ ଡରାଲେ। କାହାର ପେଟେ ଦେଲେ, କାହାର ମୋର୍ ବେଙ୍କେ ଦେଇଥିଲେ। ତ ବେଙ୍କେ ଦେଲାକେ ଦୁଇଟା ଆସିଥିଲେ ଘରକେ, ଦୁଇଟା ଆସିଥିଲେ ଆଉ ଗୋଟେ ଚାରି ଚକିଆରେ ଆସିଥିଲେ, କାର୍ରେ ଆସିଥିଲେ, ଯେନ୍ଟାକି ରୁଢ଼େ ଥିଲା, ସେନ ଦୁଇ ଲୋକ ବସିଥିଲେ। ମୁନା ବେହେରା ହଉଛେ ସେ ତା ସାଙ୍ଗେ ମାର ଏଫଆଇଆର୍ ଥିଲା, ବହୁତ ଦିନ ହେଇଗଲାନ, ବହୁତ ବରଷ ହେଇଗଲାନ। ତ ସେ ଏବେ ବି ଫାଇଦା ଉଠଉଛେ, ବ୍ଲାକମେଲ୍ କରୁଛେ ମାକେ, ଫଟୋ ମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକିନା ଏବେ ମୋତେ ଟର୍ଚର୍ କରୁଛେ, ତୋରଟା ବି ଛାଡ଼ମି ବୋଲି ମୋତେ କିଡ଼ନାପ୍ କରିକି ମୋତେ ଧମକ ଦଉଥିଲା କି ତ ମୋତେ କିଡ଼ନାପ୍ କରିନେମି, ତୋତେ ଏନ୍ତା ବଲାତ୍କାର କରିକି ତୋର ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଅପଲୋଡ଼ କରମି ବୋଲି କହୁଥିଲା। ଆଉ ଆରେ ମୋତେ ଘରୁ କବାଟ ଭାଙ୍ଗିକି ନେଲା, ଚକୁ ଦେଖେଇକି, ଚକୁ ଛୁରୀ ଦେଖିକି ମୋତେ ଦୁଇ ଲୋକ ଜବରଦସ୍ତି ଘିଚି ଘିଚି ନଉଥିଲେ। ଚକୁ ଦେଖେଇଥିଲେ, ମୁଁ ଚକୁକେ ହାତ ମୁଇଁ ଅଟକାବାର୍କେ ଚେଷ୍ଟା କନି। ହଁ, ଦିନ ଦାହାଡ଼ା କିଏ ଆସିବେନି। ଆଉ ମୁଇଁ ଚକୁକେ ଖସରାବା ଲାଗି ଚେଷ୍ଟା କନି, ମୋର୍ ହାତ କଟି ଯାଇଛେ ଆଉ ଏ ହାତେ ଖଣିଆ ହେଇଛେ, ଏ ହାତେ ବି ଟିକେ ଟିକେ ବାଜିଛେ ଆଉ ତଣ୍ଟି ଜାଗା ବି ଚକୁ ଦେଖୁଥିଲେ ଯେହେତୁ ବାଜିଛେ। ମୋ ଡ୍ରେସ୍ ପଟେ ମଝି ରାସ୍ତାରେ ମୋତେ ଚିରିକି ଘୋଷାଡ଼ି ଘୋଷାଡ଼ି ନେଇଛନ୍। ତ ଲାଗୁଥିଲା ପୋଲିସ ଷ୍ଟେସନ୍ ଆସିନି ମୁଇଁ 5 ବଜେ, 5 ବଜେ, 4 ବଜେ, 5:30କେ ଆସିନି ପୋଲିସ ଷ୍ଟେସନ୍କେ। ମେଡ଼ିକାଲରୁ ଆସିକି ପୋଲିସ ବାଲେ ତ କିଛି ଫେସଲା କରୁଛନ୍ କି ନି କରବା ଯେ କେ ଜାନି। 2 ଘଣ୍ଟା 3 ଘଣ୍ଟା ହେଲାନ, କିଛି ନି କରବାର୍। ତ ହେଥିର ଟେନସନ୍ରେ ବସିଛୁ ଆମେ ଏନ। ଆର୍ ଝିଅକେ ଦିନ ଦାହାଡ଼େ ଦିନ ଦାହାଡ଼େ ଏତେ ଆଟାକ୍ କରୁଛନ୍। ମୋର୍ କିଛି ଭୁଲ ନି ଥାଇକିନା ମତେ ଏତେ ଆଟାକ୍ କରୁଛେ। ତ ମତେ ଏତେ ଆଟାକ୍ କରବାଟା ନ୍ୟାୟ ମିଲବାର୍ କଥା ମତେ। ଆଉ ମୋର୍ କିଛି ଭୁଲ ନି ନ, ତ ମତେ ପୁରା ଘୋଷାଡ଼ି ଘୋଷାଡ଼ି ନେଇଛନ୍। ଆର୍ ଆମର୍ ଯେତେ ପଡ଼ା ଥିଲେ, ଯେତେ ଯେତେ ଥିଲେ, ସମସ୍ତେ ଦେଖୁଥିଲେ ଇ ମତେ ଯେନ୍ ଟର୍ଚର୍ କରୁଥିଲା, ଯେନ୍ ମିସବିହେଭିୟର୍ କରୁଥିଲା, ହଁ, ଛୁରୀ ମାରବାଟା ସମସ୍ତେ ଦେଖୁଥିଲେ। କିଏ ପଦେ ନି କହି। ମୋର୍ ଦିଦି, ମୋର୍ ମା, ମୋର୍ ଫ୍ୟାମିଲି ଯେତେ ଥିଲେ ରଡ଼ୁଥିଲେ, ଆସ ଆସ ବୋଲି ବାହାରିଲେ ସମସ୍ତେ, ସମସ୍ତେ ଦେଖୁଥିଲେ। ଆଉ ସେ ମୋତେ ଘୋଷାଡ଼ି ଘୋଷାଡ଼ି ନଉଥିଲା। ମୁଁ ଯେତେବେଳେ ଅଟକାନି, ମୋର୍ ହାତ କଟିଗଲା, ମୋର୍ ହାତର ବ୍ଲଡ଼ ପଡ଼ିଲା ବହୁତଟେ ଆଉ ସେ ତାର୍ ମୁହେଁକେ ବି ଗଲା। ତ ସେ ସେନୁ ଛାଣିଦେଲା ଆଉ ପଲେଇଗଲା ଯେତେବେଳେ ସମସ୍ତେ ଗୋଟେ ଜାଗାରେ ଏକା ହେଇଗଲେ। ନ୍ୟାୟ ଦେଖ, ଆମେ ସେ ଗୋଟେ ଟୁକେଲକେ ଟର୍ଚର୍ କରିଛି, 16 ବର୍ଷର ଟୁକେଲକେ ଟର୍ଚର୍ କରବାଟା ନ୍ୟାୟ? ଏଥିର ନ୍ୟାୟ କିଏ ଦେବା? ଆର୍ କାଁ ଲାଗି ଏଇଟା ଗୋଟେ ଇନସାଫ ହେ ଗୋଟେ ଟୁକେଲ ପ୍ରତି? ଗୋଟେ ଟୁକେଲକେ ଦିନ ଦାହାଡ଼େ 2 ବଜେ ଗୋଟେ ଆସିକି କିଡ଼ନାପ୍ କରି ନେବା, ସେଟାକେ ଧମକ ଦେବା, ତତେ ବଲାତ୍କାର କରିକି ତୋର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରମି ବୋଲି, ଏଥିର ନ୍ୟାୟ ଫେର୍ ମୁଇଁ କହିମି? ଇଟାକେ ମତେ ନ୍ୟାୟ ଦଉନ୍। ମତେ କିନି ମୋର କିଛି ଭୁଲ ଥିବ ମତେ ଏତେ ଟର୍ଚର୍ କରୁଛେ। ତ ଇଟାକେ ଜେଲ୍କେ ଆନୁନ୍, ଟର୍ଚର୍ କରି କରି, ଟର୍ଚର୍ କରି କରି ତାକେ ଫାଁସି ଦେବାର କଥା। ବେଲପଡ଼ା ପୋଲିସ ନି ଶୁଣଲେ ବଲାଙ୍ଗୀର ଯିମୁ। ବଲାଙ୍ଗୀର ଯଦି ନି ଶୁଣଲେ ବେଲେ ପୋଲିସ ମାନଙ୍କ ସାମ୍ନାରେ, ଯେତେ ବଲାଙ୍ଗୀର ପୋଲିସ, ଯେତେ ବେଲପଡ଼ା ପୋଲିସ, ସବକର ସାମ୍ନାରେ ସୋସିଆଲ ମିଡ଼ିଆକେ ଅନ୍ କରିକିନା ଆମେ ପଏଜନ୍ ବିଷ ପିଇଦମୁ। ତିନି ଜଣ ଅଛୁ, ମୋ ଦିଦି, ମୁଇଁ ଆଉ ମୋର୍ ମା। ଯଦି କିଛି ଫେସଲା ନି ହେଲେ, ଯଦି କିଛି ନି ଆକ୍ସନ୍ କଲେ ବେଲେ ଆମେ ପଏଜନ୍ ପିଇଦମୁ ଆଉ ଯେତେ ଥିବା ସବୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରମୁ। କାଏଁ କି ଆଜକାଲି କିଏ ନି ଶୁଣଲେ ସୋସିଆଲ ମିଡ଼ିଆ ଏକା ଗୋଟେ ଅଛନ୍ ଯିଏକି ସବୁଥିରେ ନ୍ୟାୟ ମିଲ୍ସି। ହେଲା, ହେତେ କହିମି ମୁଇଁ, ଆଉ କିଛି।
ମୋର୍ ହଜବେଣ୍ଡକେ ବହୁତଟେ ପିଟିଥିଲା ମୁନା ବେହେରା ଅତଲ୍ଲାର, ଆମର୍ କୁକୁଡ଼ା ଫାର୍ମରେ ରହିକିନା। ଆମେ ଚୋଲାମଣ୍ଡଳରୁ ପଇସା ଆଣିଥିନୁ 12 ଲାଖ ଟଙ୍କା କୁକୁଡ଼ା ଫାର୍ମ ଖୋଲମୁ ବୋଲି। ସେ ପଇସାକେ ଗେମ୍ ଖେଲିକରି ହାରିଗଲା 12 ଲାଖ ଟଙ୍କା। ହେତ୍କେ ଆମେ ଚୋଲାମଣ୍ଡଳକେ ମାସକ 17,000 ଭରସୁଁ, କେନ୍ତା କରି ଭରମୁ? ତୁଇ ତ ଗେମ୍ ଖେଲିକରି ପଇସା ଆମର୍ 12 ଲାଖ ଟଙ୍କା ହାରିଦେଲୁ, କେନ୍ ପାଇମୁ ବେଲାକେ ମୋର୍ ସୁନା ରୂପା ସବୁ ବିକିନି ଆର୍ କୁକୁଡ଼ା ଫାର୍ମ ଖୋଲିନି। ସେ କୁକୁଡ଼ା ଫାର୍ମ ଥି ବି ସେ ଯାଇକରି ରାଜ କଲା। ମୋର୍ ହଜବେଣ୍ଡ ସୁତରଟା ଦେଖିକରି ସେ କିନି ସବୁବେଲେ ଡରାବାର, ମତେ ବ୍ଲାକମେଲ୍ କରଲା, ତୋର୍ ହଜବେଣ୍ଡକେ କହିଦେମି, ତୋର୍ ପଡ଼ା ଲୋକକେ କହିଦେମି ବୋଲି ସବୁବେଲେ ଧମକ ଦେଲା। ଆମକୁ କେନୁ ବି ଫାର୍ମରୁ ବି କେନ୍କେ ଛାଡ଼ି ନି ଦଉଥି କି ଆମର୍ ଲୋକ ବାକକେ ଫାର୍ମକେ ପସେଇ ନି ଦଉଥି। ସବୁବେଲେ ଆମକୁ ପିଟୁଥିଲା। ମୁହେଁ ଦାଗ ମାନେ ଥିଲା ବେଲେ କିନି ଲୋକ୍ ବାକ୍ ଆସିଲେ ଜାନବେ ବୋଲିକରି, କୁକୁଡ଼ାକେ ଭାଇରସ୍ ହେଇଯିବା ବୋଲେ ଆର୍ କିନି ପସେଇ ନି ଦଉଥି। ହେତ୍କେ କିନି ଖୁବ୍ ଯେନ୍ ଦିନ ପିଟିଲା ବହୁତଟେ, ହେତ୍କେ ମୋର୍ ସୁନା ରୂପା ବିକିରି ତ ଫାର୍ମ ବନେଇଥିନି ମୁଇଁ।
ହେତ୍କି ପଇସା ନି ଦେଇନ ଆମକୁ ସେ କିସ୍ତି ଭରବାର୍ ଲାଗି। ମୋର୍ ସାଙ୍ଗେ କଥା ହଉଥିଲା 10 ବର୍ଷ ହେଲାନ, ସାଙ୍ଗ ସାଙ୍ଗ ହେଲା, ହେତ୍କି ପଛେକା ମୋର୍ ସାଙ୍ଗେ ଖରାପ ରିଲେସନ୍ ରଖଲା ଆର୍ ମତେ ବ୍ଲାକମେଲ୍ କଲା। ହଁ, ନି ରଖୁଥାଇ, ବାକି କିନି ମୋର୍ ସାଙ୍ଗେ ଥିଲା ଆର୍ କଥା ହଉଥିଲା ଫୋନ୍ ଥି ଆର୍ ବ୍ଲାକମେଲ୍ କରୁଥିଲା। ମୋର୍ ଭିଡ଼ିଓ ମାନେ ରଖିକରି ମୋର୍ ସାଙ୍ଗେ ନାଚେ ଗୀତେ ଖାଏ ପିଏ, ନି ଖାନା ପିନା କରେ, ତୋର୍ ସାଙ୍ଗେ ଫଟୋ ନି ବେଲେ ମତେ ପିଟେ ମାରେ ଟର୍ଚର୍ କରେ। ପଡ଼ାଥି ମୋର୍ ଝିଅକେ ପିଟଲା ଆରୁ ଘିଚି ଘିଚି ନେଇ ଯାଉଥିଲା, ତୋର୍ ମା ଆଏବା ତତେ ନେଲେ ବୋଲିକିନା। ନାଇଁ, 8-10 ବର୍ଷ ହେବା କଥା ହଉଥିଲା।
ଘରେ ବି ନେଇକି
ହଁ, ବୁହି ନେଇ ଯାଉଥିଲା ଜବରଦସ୍ତି ଡରେଇକିନା।
ତମେ ଆଗରୁ ପସନ୍ଦ
ଡରି ମରୁଥିନି, ଡରୁଥିନି ଫେର୍ ସବୁବେଲେ ତୋର୍ ପୁଅକେ ମାରିଦେମି, ତୋର୍ ହଜବେଣ୍ଡକେ ମାରିଦେମି ବୋଲେ ବେଲେ ମୁଇଁ ଜୀବନ ଡରେଇକିନି ମୋର୍ ପୁଅର୍ ମୋର୍ ସ୍ୱାମୀର୍ ମୁଇଁ ନି କହୁଥି କାହାକେ ବି। ସେ ଜାଣା ବେଲେ ମୁଇଁ ତାଣା କରୁଥିନି। ମୋର୍ ଚୋଲା ମଣ୍ଡଳରୁ ପଇସା ବି ନେଇଗଲା 12 ଲାଖ ଟଙ୍କା, ମୁଇଁ ତାହାକେ କିଛି ନି କହି। ମୋର୍ ଜମି ବାଡ଼ି ସବୁ ଲଗେଇକରି କିନି ପଇସା ନେଇଛେ। ସେ ଗେମ୍ ଖେଲିଛେ, ତାର୍ ମାର୍ ସୁନା ଗହନା କଲା ଯେ କିନି ମୁଇଁ ତାନେ ଜମି ବାଡ଼ି ଲଗେଇଦେନି ସୁଭାଷ ବୁଡ଼େ କିନେ ଆର୍ ହାର ମାଗି ଆନିଦେନି, ତାର୍ ମାର୍ଟା ହାର ନେଲା ଆର୍ ଗଲା। ସେ ବହୁତ ଟର୍ଚର୍ କରୁଥିଲା ମୋର୍ ହଜବେଣ୍ଡକେ, ବହୁତ ପିଟଲା ଦିନେ ଯେ ଆମେ ଲୁକିକରି ରାତି 9 ବଜେ କଣ୍ଟାବାଞ୍ଜି ପଲାନୁ ମୋର୍ ଦେଢ଼ଶାଶ ଘରକେ। ମତେ ନ୍ୟାୟ ମିଲୁ, ମୋର୍ ପରିବାରକେ ନ୍ୟାୟ ମିଲୁ, ମୋର୍ ପୁଅ ମୋର୍ ସ୍ୱାମୀକେ।
ନାଇଁ ଆସିକି ଦିନ ଯାହା ପୁରା ଛୁରୀ ଧରିକିରି ହେଟା କିଏ କିଏ ଥିଲେ ଠିକ୍
ହଁ, ଦିନ ବେଲେ ଆଇଥିଲା, ତାର୍ ସାଙ୍ଗ ଗୁଟେ ଗାଡ଼ି ଚଲଉଥିଲା ଆର୍ ସେ ଆର୍ ତାର୍ ସାଙ୍ଗକେ ମୁଇଁ ନି ଚିହ୍ନି।
କିଏ କିଏ ସେଟା ମାନେ
ହଁ, ଫୋନ୍ କରେ ସବୁବେଲେ, ରାତ ଦିନ ଫୋନ୍ କରେ, ଯିଏ ଗାଲି ଦେଲେ ବି ନି ମାନେ। କାଣା ବୋଲେ ତୋର୍ ପୁଅକେ ମାରିଦେମି, ତୋର୍ ଝିକେ ଏନ୍ତା କର୍ମି, ଖରାପ କାମ କରୁ, ଏନ୍ତା କର୍ମି ସେନ୍ତା କର୍ମି ବୋଲେ, ମତେ ବି ହେନ୍ତା ବୋଲେ।
ଥାନା କମ୍ପ୍ଲେନ୍ କରିଥିଲ ଆଗରୁ?
ନାଇଁ, ଥରେ ଖାଲି କରିଥିନୁ ଯେ ମୁରିଭାଲ ଥାନା ଥିକିନି ଆସିକରି ମୁଡ଼ିଆ ମୁଡ଼ି ମାରିଥିଲା ତାର୍ ଭାଇ ବିନୋଦ ବେହେରା ଆର୍ ସେ କରି ତମର ଜୀବନର ଦାୟୀ ହେମୁ ବୋଇଲା ଆର୍ ବିନୋଦ ବେହେରା କିନି ଆମକୁ ଡାକି ନେଇଥିଲା। ଆର୍ ସେ ବିନୋଦ ବେହେରା କେ ଫୋନ୍ କଲେ ବ୍ୟାକଲିଷ୍ଟରେ ରଖିଦଉଛେ, ତୋର ଦାଦା ଏନ୍ତା ଏନ୍ତା କାମ କରଛେ ବୋଲାକେ। ବିନୋଦ ବେହେରା ଆମର ଫୋନ୍ ନି ଉଠାବାର୍। ହଁ, ହେଟା ସେ ସବୁ ନାଟକ କରୁଛେ, ସେ ସବୁ ନାଟକ ଡ୍ରାମା ତାର୍। ମିଡ଼ିଆରେ ମୋର୍ ଫଟୋ ଫୁଟା ସବୁ ଭାଇରାଲ କରୁଛେ ସେ ଇନଷ୍ଟା ଥି କାଁ ଥି ଯେ କିନି ସବୁ ହେଟା ଡରିକିନା ମନିକେ ପଲେଇ ଆବା, ମୁଇଁ ତାହାକେ ମାରିଦେମି, ସବୁ ମୋର୍ କଥା ଜାନିଛେ ବୋଲୁଛେ ଆର୍ ଡିଲିଟ୍ କରଛେ।
ଯେ ପହଲା ଯେନ୍ ବିହା ହେଇଥିଲେ ତମେ କିଡନାପ କଲା
ନାଇଁ, ମୋର୍ ହଜବେଣ୍ଡ ତାର୍ ଡରେ ପଲେଇଛନ୍।
ଡରେ ପଲେଇ ଯାଇଛେ ଆଉ ଇନେ ତମକୁ କିଡନାପ କରିକି ରଖିଛେ।
ହଁ, ମତେ ମୋର୍ ହଜବେଣ୍ଡକେ ରାୟପୁର ନଉଥିନି, ପିଟିଥିଲା କିନି ମୁଡ଼େ ଯେ ମୁଡ଼େ ସ୍କିନ୍ କରବା ଲାଗି ରାୟପୁର ନଉଥିନି ଯେ କିନି ସେ ଟ୍ରେନ୍ ଥି ଯାଇକରି ମତେ ହେନ୍ତା ଡରେ ଧମକିକରି ପିଟି ମାରିକରି ବୁହି ଆନଲା। ମୋର୍ ହଜବେଣ୍ଡ ମାନେ କିଛି ନି କହି ପଲେଇ ଆଇଲେ ଘରକେ, ଫେର୍ ମତେ ଛାଡ଼ିଦେଲା, ଫେର୍ ଛାଡ଼ି ଦେଇକରି କିନି ଫେର୍ କେ ନେଇଗଲା ଆର୍ କିନି ରଖିଥିଲା କିଡ଼ନାପ୍ କରି କରି ଆର୍ ପିଟେ ମାରେ ବହୁତ ଇଟା ଟର୍ଚର୍ କରେ।
ତପନ ପରା ଭାଇ।
କାଣା ଘଟଣା କଲା ଜଣା
ଏଇଟା ଆମର୍ ପଡ଼ାରେ ମୋର୍ ଭାଞ୍ଜି, ଏଇଟା ମୋର୍ ନିଜର ବାଗିର୍ ନା। ସେ ଜବରଦସ୍ତି ଜୋର ଦଖଲ କରି କରି ଆସିକରି କିଡ଼ନାପ୍ କରବାର୍ ଲାଗି କରୁଥିଲେ।
କିଏ ଏଇଟା?
କିଏ ତ ନି ଜାନେ, ନୂଆ ନୂଆ ପିଲା ଦୁଇଟା।
କେନ୍ ଗାଁ ଜାନା ପଡ଼ଲା?
ଗାଁ ଟିକରାପଡ଼ା, ସାଇଡ଼୍ କେନ୍ ଗାଁ ଟିକରାପଡ଼ାର।
ଟିକରାପଡ଼ା। କେତେବେଳେ ନେଇଥିଲେ?
2:30 ବଜେ,
କେନ୍ତା କରି?
କାକା
2:30ରେ କାର୍ ଗୋଟେ ଆସିଥିଲେ, ଗୋଟେ କାର୍ରେ, ଛୋଟ କାର୍ରେ।
ହଁ ହଁ।
ସେ ଘରକେ ଢୁକି କରି ଘର ଦୁଆର ଭାଙ୍ଗି କରି କିଡ଼ନାପ୍ କରି ଚକୁ ଦେଖିକରି ନଉଥିଲେ ସେମାନକେ।
ଚକୁ ପୁରା
ପଡ଼ାର ଲୋକ ସବେ ଦେଖିଛନ୍,
ଗୋଟେ ଟୁକେଲକୁ ଟିକେ ହେନ୍ତା ଘଉଡ଼େଇକି ନେବାଟା ଠିକ୍ ହେ?
କହିଲେ ଛଣେଇ ହେଲା କି ଛଣେଇ?
ସବେ ଛଣେଇ ଆସିଲେ, ଢେଲ ଢୁଲା ମାରିଲେ, ଛାଣିଲା, ପଲାଲା ପଳା।
ନା, ଗୋଟେ ଟୁକେଲକୁ ଟିକେ ଘିଚି ଘିଚି ନେବାଟା ଠିକ୍ ହେଟା ନଉଥିଲା?
ନଉଛନ୍ ତ ହେଟା ତ ଭଲ୍ ନି, ସେ ଲାଜ୍ୟ କଥା ଆମର୍ ଗାଁ ଲାଗି। ଆମର୍ ଗାଁର ସବେ ଦେଖୁଛନ୍, ଫେର୍ ବି କିଏ ଛଣେଇ ନି ପାରବାର୍।
ସବୁ ଦେଖୁଥିଲେ ନି?
ସବେ ଦେଖୁଥିଲେ।
ଗୋଟେ ଟୁକେଲକେ ଏଇଟା କରବାଟା ଭଲ, ସେଟା ସବୁ ପ୍ରତିବାଦ କରବା କଥା।
ହେଟା ତ ମତେ ଲାଜ ଲାଗୁଛେ, ମୁଇଁ ନିଜେ ଦେଖିଛେଁ ଯେ।
ବୋଲେ ବନ୍ଧୁକ ଫନ୍ଧୁକ ଖାଲି ଛୁରୀ ଧରିକି ଚକୁ ଧରିଥିଲେ, ହାତ ଦେଇ କାଟି କୁଟା ଦେଇଛି
ଚକୁ ଧରିଥିଲେ, ସବେ ଧରିଥିଲେ ଚକୁ। ହଁ, ମା ପୁରା ଲଗେଇ ଚଟି ଲଗେଇ କରି ଖିଚି ତେଲ ନଥିଲେ।
ତଣ୍ଟି ଦେଇ।
ହଏ, ଘରୁ ଖିଚି ତେଲ ନଥିଲେ ଟଟିନୁ।
ଦିନ ହେଟା
ବୋଲେ 2-1:30 ବଜେ ଆଡ଼େ ଆଜ୍ଞା।
2:30 ବଜେ କଥା।
ତମେ ଏଇଟା ପୋଲିସ କେ ଆଉ।
ଆମେ ନିଆଁ ଲାଗି ଆସିଛୁ, ଇନ ବି କିଏ ନି ଶୁଣବାର୍ ଆମର୍ କେସ୍କେ।
ନି ଶୁଣିଲେ କେନ୍ତା କରବ?
ଆଗ୍କେ ଯିମୁ ଉପରକେ, ବଲାଙ୍ଗୀର ଯିମୁ।